ରୂପାନ୍ତରିତ ରେଳ ଷ୍ଟେସନ ଏବଂ ପୋଲମାନଙ୍କ ଲୋକାର୍ପଣ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ପ୍ରଦାନ କଲେ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ଘୁମୁଡ଼ା ରେଲୱେ ଫାଟକଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିଳାନ୍ୟାସ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ଦେଶକୁ ସମସ୍ତ ସ୍ତରରେ ତୃତୀୟ ସ୍ଥାନରେ ପହଞ୍ଚାଇବା ଉଦ୍ଦେଶ୍ୟରେ ରେଳ ପ୍ରକଳ୍ପ ସହାୟକ ସାଧ୍ୟ ହୋଇଛି। ସମଗ୍ର ଦେଶରେ 554 ରୂପାନ୍ତରିତ ରେଲୱେ ଷ୍ଟେସନ ଓ 1550 ପୋଲ ନିର୍ମାଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କର ଏହି ଆଭାସୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସଦର ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ railway senior AD N bridge Brajarajnagar Shashank Shekhar, Bilaspur railway ଅଧିକାରୀ ଅଶ୍ୱିନୀ ସେଠୀ, ହେମଗିରି ରେଲୱେ ଷ୍ଟେସନ ଅଧିକାରୀ ମନୋଜ ରାୟ, ଜୁଲମବାହାଲ ସରପଞ୍ଚ ଶ୍ରୀମତୀ ଭୋଇ, ଆଙ୍କଲବିରା ସରପଞ୍ଚ ହାଇଚରଣ ସାହ ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।